ଚଳିତ ବର୍ଷ ବର୍ଷା କମ୍ ହୋଇଥିବାରୁ ସୁନ୍ଦରଗଡ଼ରେ ହୋଇପାରୁନି ଚାଷ କାମ। ଜିଲ୍ଲାରେ ରହିଥିବା ଅନେକ ଜଳସେଚନ ବ୍ୟବସ୍ଥା ମଧ୍ୟ କାମରେ ଆସୁନି। ଅନେକ ଡ୍ୟାମ୍ ଶୁଖିଲା ପଡ଼ିଛି। ହେଲେ ଚାଷୀଙ୍କ ଚିନ୍ତା କେବଳ ଏତିକିରେ ସୀମିତ ରହିନି। ଲେଫ୍ରିପଡ଼ା ବ୍ଲକ ଗିରିଙ୍କେଲା ପଞ୍ଚାୟତରେ ଥିବା ସରଫଗଡ଼ ଡ୍ୟାମ୍ରେ ପାଣି ନଥିଲେ ବି ଚାଷୀ ଜଳକର ଦେଉଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖି ଜଳକର ଛାଡ଼ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ଦେଖନ୍ତୁ ରିପୋର୍ଟ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍କେଲା ପଞ୍ଚାୟତରେ ଥିବା ସରଫଗଡ଼ ଡ୍ୟାମ୍ର ଦୃଶ୍ୟ। ଦେଖନ୍ତୁ ଡ୍ୟାମ୍ର ବର୍ତ୍ତମାନ ସ୍ଥିତି। ମୁଖ୍ୟ କେନାଲ ଏବଂ ଶାଖା କେନାଲ ଶୁଖିଲା ପଡ଼ିଛି। ଫଳରେ ଗତ ବର୍ଷ ଏବଂ ଚଳିତ ବର୍ଷ ଚାଷୀ ପାଣି ପାଇପାରୁନାହାନ୍ତି। ହେଲେ ଅଭିଯୋଗ ହେଉଛି, ଜଳକର ପଇଠ କରୁଛନ୍ତି ଚାଷୀ। ଖରିଫ ଋତୁରେ ଗିରିଙ୍କେଲା ପଞ୍ଚାୟତର ଗିରିଙ୍କେଲା, ପଟୁଆଡିହି, କରାଡେଗା, ତେଲେଣ୍ଡିହି, ସାଲେଟିକିରା, ଚକ୍ରଧରପୁର, ବୈରାଗୀବାହାଲ ଓ ଲେଫ୍ରିପଡ଼ା ପଞ୍ଚାୟତର କଦମାଲ ଏବଂ ସୁଆରିଜୋର ଗାଁର 2238 ହେକ୍ଟର ଜମିରେ ସରଫଗଡ଼ ଡ୍ୟାମ୍ରୁ ପାଣି ପାଇଥାନ୍ତି। ଫଳରେ ବର୍ଷରେ ଦୁଇଥର ଫସଲ ଦ୍ୱାରା ଲାଭବାନ ହୋଇଥାନ୍ତି ଚାଷୀ। ହେଲେ ଗତ ବର୍ଷେ ହେଲା ବଦଳି ଯାଇଛି ଏ ଦୃଶ୍ୟ। ଠିକ୍ ସମୟରେ ବର୍ଷା ନ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ। ଏପରିକି ଚାଷ କାମ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଜଳକର ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ସବୁ ଗାଁର ପ୍ରତ୍ୟେକ ଚାଷୀ ଆମେ ସରଫଗଡ଼ ଡ୍ୟାମ୍ର କେନାଲ ପାଣି ଉପରେ ନିର୍ଭର କରୁ। ଆଉ ଆଗରୁ ଆମର ଏଇ ଏରିଆରେ ବର୍ଷକୁ ଦୁଇଥର ଚାଷ ହେଇପାରୁଥିଲା, କିନ୍ତୁ ଏବେ ବିଗତ 3 ବର୍ଷ ହେଇଗଲା ଆମ ସରଫଗଡ଼ ଡ୍ୟାମ୍ରେ ବର୍ଷାର ଅଭାବ ଯୋଗୁଁ ପାଣି ନାହିଁ, କିନ୍ତୁ ଆମେ ଜଳକର ଦେବା ପାଇଁ ବାଧ୍ୟ ହେଉଛୁ।
ଜଳକର ଆମକେ ଛାଡ଼ କରାଯାଉ। ଦଉଛୁ ଜଳକର, କିନ୍ତୁ ପାଣି ନି ପାଇବାର୍ କି ଇନ୍ସୁରାନ୍ସ ବି ନି ପାଇବାର୍। ମାନେ ଇରିଗେଟେଡ୍ ଏରିଆ କହିଗଲା ଆମକେ ଇନ୍ସୁରାନ୍ସ ବି ନି ଦେବାର୍ କି କିଛି ମରୁଡ଼ି ଘୋଷଣା ବି ନି କରବାର୍। ଯେହେତୁ ଏଥର ପାଣି ନିନ ବୋଲେ ଆମକେ ମାନେ ମରୁଡ଼ି ଘୋଷଣା ବି କରାଯାଉ ଆଉ ଆମର ଜଳକର ବି ଛାଡ଼ କରାଯାଉ।
ଚାଷୀ ଡ୍ୟାମ୍ର ପାଣି ପାଉନାହାନ୍ତି, ତଥାପି ଦେଉଛନ୍ତି ଜଳକର। ଏ ସମ୍ପର୍କରେ ଆମେ ଲେଫ୍ରିପଡ଼ା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା, ଏନେଇ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନି। ଅଭିଯୋଗ ଆସିଲେ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ।
ସେମାନେ ଜଳକର ମଧ୍ୟ ଦେଉଛନ୍ତି, କିନ୍ତୁ ବିନା ପାଣି ମାଡ଼ିକି ଜଳକର ଦେବାର ଅଭିଯୋଗଟା ଆମ ପାଖରେ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ସେମିତି କିଛି ଆସେ, ଆମେ ସେଇଟା ପ୍ରପର ତଦନ୍ତ କରିବୁ, ତାପରେ ଆମର ଉପରିସ୍ଥ ଅଫିସରମାନଙ୍କୁ ଜଣେଇବୁ। ପ୍ରଶାସନ ତାପରେ ଯାହା ପଦକ୍ଷେପ ନେବ।
ଆଦିବାସୀ ବହୁଳ ଏହି ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବି ପ୍ରଭାବିତ। କିଛିଦିନ ମଧ୍ୟରେ ଭଲ ବର୍ଷା ନହେଲେ ଚାଷ କେମିତି ହେବ, ଏବେ ତାକୁ ନେଇ ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ଗିରିଙ୍କେଲା ପଞ୍ଚାୟତରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।